ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ଗୁରୁବାର, ଟାଇମ୍ ହେଇଗଲା 9:15 ସକାଳ। ଆଉ ବର୍ଷା ବାହାରେ ପୁରା ଅଜବ ପ୍ରକାର ଛେଚୁଛି। ମୁଁ ବି ଏଇନା ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମୋର ଆହୁରି ଅଧଘଣ୍ଟା ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି। ଯେହେତୁ ମୁଁ ବାବାଙ୍କ ପାଇଁ ସବୁ ଖିଚିଡ଼ି ତରକାରୀ ଫରକାରୀ କରିକି ଆଣି ତଳେ ରଖିଛି, କିନ୍ତୁ ଭୋଗ ଦେବାକୁ ଯାଇପାରିଲିନି। ଏତେ ଜୋର ବର୍ଷା ହେଉଛି, ଦାଣ୍ଡରେ ବସି ଭୋଗ ଦେଲେ ମୁଁ ଓଦା ହେଇଯିବି। ତ ମୁଁ ଭାବିଲି ବସିବି କାହିଁ, ଯାଉଛି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ବର୍ଷା ପୁରା ଅଲଗା ପ୍ରକାର ହେଉଛି। ମୋ ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି। ଠାକୁର ପୂଜା କରୁଥିଲି, ପୁରା ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି। ଆଉ ଆସି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ମୁଣ୍ଡ ବି କେତେ ଦିନ ହେଲାଣି ପୁଅ ଲାଗି ମୁଁ ମୁଣ୍ଡ ବି ସାଙ୍ଗମାନେ ଟିକେ ଭଲସେ କୁଣ୍ଡେଇ ବି ପାରୁନି। ସେ ଝଟା ମଟା ସବୁ ହେଇଗଲାଣି। ଖାଲି ଟିକେ ବେଣୀ ପକଉଛି ବୋଲି ଚୁଟିରେ ଟିକେ ହାଲତ ଟିକେ ଅଛି, ତାର ଅବସ୍ଥା ଟିକେ ଅଛି। ନହେଲେ ଯଦି ବେଣୀ ନ ପକାନ୍ତି, ଖାଲି ଚୁଟି ଛାଡ଼ନ୍ତି, ଆଉ ସେ ଅବସ୍ଥା ମୋ ଚୁଟିର ବି କିଛି ମାନେ ରୁହନ୍ତାନି। ଆଉ କାରଣ ମୁଁ ହେୟାର କିଛି କେୟାର ହିଁ ନେଇପାରୁନି, କାରଣ ମୋ ପୁଅ ଲାଗି। ତ ଫାଷ୍ଟ ଛୁଆଙ୍କୁ ଦେଖିବା। ଏଗୁଡ଼ା ତ ଆଜି ନହେଲେ କାଲି ବଢ଼ିଆ। ଛୋଟ ଛୁଆ, ତାଙ୍କୁ ଆଗେ ଫାଷ୍ଟ ଦେଖିବା, ତାଙ୍କୁ ଟାଇମ୍ ଦେବା। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇ ଡାଇଲଗ୍ଟା ଟିକେ ବନ୍ଦ ହେଇଯାନ୍ତା କି ମୁଁ ଆଉ କହନ୍ତିନି। ସବୁବେଳେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ସେଗୁଡ଼ା କହି କହି ମାନେ ମୋ ମୁଣ୍ଡ ଆଉ କାମ କରୁନି। ତ ଚାଲନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ସାଙ୍ଗମାନେ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ କେହି ମାନେ ଲାଇକ୍, ସେୟାର, କମେଣ୍ଟ କରି କେହି ବି ଯିବେନି। ପ୍ଲିଜ୍ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଦେଖି ସାରିଲା ପରେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା କମେଣ୍ଟ ବକ୍ସରେ ଦେଇକି ହିଁ ଘରକୁ ଯିବେ। ତ ଚାଲନ୍ତୁ। ଆଉ ପୁଅ ହେଇ ଶୋଇ ପଡ଼ିଛି, ନଙ୍ଗୁ ପଙ୍ଗୁ ହେଇନି ତ ନା, ଶୋଇଛି। ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି, କାରଣ ଆଜି ଟିକେ ଗାଢ଼ ନିଦରେ ସେ ଶୋଇଛି। ସେଥିପାଇଁକି ମୁଁ ଏଇନା ଏଇଠି ତ ଫ୍ୟାନ୍ ବି ଅଳ୍ପ ଦିଆହେଇଛି, କାରଣ ଯେହେତୁ ବାହାରେ ମାନେ ପାଗ ବହୁତ ଥଣ୍ଡା ଅଛି, ବର୍ଷା ହେଉଛି, ଫ୍ୟାନ୍ ବହୁତ କମ୍ ଦିଆହେଇଛି। ମୁଁ କହିଲି ଏଇ ଘରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଗୋଟେ କ'ଣ ହେଇଛି କାଲି କହିଲେ, ମୋର ଫୋନ୍ଟାକୁ କାଲି ମୋ ସାନ ପୁଅ, ନାଇଁ ସରି, ବଡ଼ ପୁଅ କାଲି ପକେଇ ଦେଇଛି। ତାର ଏତେ ଖଣ୍ଡ ଡିସପ୍ଲେ କଟିଯାଇଛି। ଏ ଫୋନ୍ଟା କେତେବେଳେ କ'ଣ ତାର ଡ୍ୟୁ ପୁରିଯିବ, ତାର କେହି କହିପାରିବେନି। ତ ଚାଲନ୍ତୁ, ଦେଖାଯିବ ସେ ଡ୍ୟୁ କେତେବେଳେ ପୁରୁଛି। ଭଗବାନଙ୍କର କେବେ ଇଚ୍ଛା ଅଛି ଫୋନ ଡ୍ୟୁ ପୁରେଇବାକୁ, ମାନେ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ତ ମୋ ମନ କାଲି ବହୁତ ଦୁଃଖ ହେଲା। ତାର ବଡ଼ ପୁଅକୁ ଜ୍ୱର ଏତେ ଜୋରେ, ସେ ଏବେ ଟ୍ୟୁସନ୍ ଯାଇଛି, 103 ଜ୍ୱର। ଭିଡ଼ିଓ ଆପଣମାନେ ଆଗକୁ ଆଉ କଣ୍ଟିନ୍ୟୁ କଲେ ଜାଣିପାରିବେ। ସବୁ କିଛି ଭିଡ଼ିଓରେ ସାଙ୍ଗମାନେ ରହୁଛି, ଆପଣମାନେ ଭିଡ଼ିଓଟା ସ୍କିପ୍ କରିକି ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ପୁଅକୁ ବହୁତ ଜୋରେ ଜ୍ୱର ହେଇଛି। ପରଦିନ ଜ୍ୱର ହେଇଥିଲା, ଜ୍ୱର ହେଇନଥିଲା, ଘୋଳା ବିନ୍ଧା ହେଇଥିଲା, ଗୋଡ଼ ହାତ ଖାଲି ବିନ୍ଧୁଥିଲା। ତାକୁ ମେଡ଼ିସିନ ଦିଆହେଇଥିଲା। କିନ୍ତୁ କାଲି ସ୍କୁଲରୁ ଆସିଲା ପରେ ଗୋଟେ ବେଳେ ନା କ'ଣ ତାକୁ ଜ୍ୱର ହେଇଗଲା, 103 ଜ୍ୱର ହେଇଗଲା, 103 ଜ୍ୱର ହେଇଗଲା। ତ ଆଜି ଟ୍ୟୁସନ୍ ଖାଲି ଯାଇଛି, ସ୍କୁଲ ଯାଇନି। ଯେହେତୁ ରେନି ଡେ ବୋଧେ ସ୍କୁଲରେ ତାଙ୍କର ହେଇଯାଇଛି, ସ୍କୁଲ ଛୁଟି, ତ ସେ ଯାଇନି। ତ ଘରେ ବସି ପଢ଼ିବ, ଖାଲି ଟ୍ୟୁସନ୍ ଯାଇଛି। ଆଉ ତ ସକାଳୁ ସକାଳୁ ଆଜି ପୂଜା ସାରିକି ଆସିକି, ଆଜିର କଥା ଆଜି କହୁଛି, କାଲି କଥା କାଲି ସରିଗଲା। ଆଜି ହେଉଛି ଗୁରୁବାର, ଆଜିର କଥା କହୁଛି। ପୂଜା ସାରିକି ଆସିକି ଫଟାଫଟ ଯାଇକି, ଆଜି ପୂଜା ସାରିଲିନି, ଆଗେ ଗାଧେଇକି ଆସିକି ଫଟାଫଟ ଖେଚୁଡ଼ି, ରୁଟି, ଡାଲମା, ଭଜା ଏତିକି ସାରି ଦେଇକି ଆସିକି ଯେଉଁ ପୂଜା କଲି। ପୂଜା କରିସାରି ପୁଅକୁ ଟିକେ ଖୋଇଦେଲି, ସେ ଶୋଇଲା। ଶୋଇ ସାରିଲା ପରେ ବାବାଙ୍କ ପାଇଁ ପ୍ରସାଦ ନେଇକି ତଳକୁ ଆସିଛି। ବର୍ଷା ତ ଛେଚୁଛି। ମୁଁ କହିଲି ଆଉ ବର୍ଷା ଛାଡ଼ୁ, ଯାଇକି ଦାଣ୍ଡରେ ବସି ଭୋଗ ଦେବି। ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯିବ, ଛତା ଧରିକି ତ ଦେଇ ହେବନି। ଏମିତି ହେଉଛି କଥା। ଆଉ କାଲି ରାତିରେ ସାଙ୍ଗମାନେ ଚାଉମିନ କରିଥିଲି, ଅଣ୍ଡା ଚାଉମିନ। ତ ସେ ରେସିପି ଟିକେ ଟିକେ ଅଛି, ସେ ରେସିପି ଟିକେ ଟିକେ ଅଛି, ଆପଣମାନେ ଦେଖିବାକୁ ପାଇବେ। ମାନେ ଏଇଟା ଡିଟେଲ୍ସ ସେୟାର କରିନଥିଲି, ଅଳ୍ପ ଟିକେ ହାଲକା ଫୁଲକା ହିଁ ସେୟାର କରିଦେଇଛି, ଦେଖିବାକୁ ପାଇବେ। ଆଉ କ'ଣ କହିବି? ଆଉ ହଁ, ପୁଅ କଥା କହୁଥିଲି ଯେ କାଲି କହୁଥିଲି କିଛି କହିବି ବୋଲି। ନମ୍ବର ଅନନ୍ୟ ନମ୍ବର। ହଁ ସାଙ୍ଗମାନେ, କାଲି ଯେମିତି କହୁଥିଲି ପୁଅକୁ ଧରିକି ସେ କଥା କୁହନ୍ତିନି, କାଲି ଯେଉଁ କହୁଥିଲି, ତାପରେ ଟାଇମ୍ ହେଲାନି ବୋଲି କହିଲେନି। ତ ପୁଅକୁ ଏତେ ସାରା ଝଡ଼ା ଫୁଙ୍କା ପରେ, ମେଡ଼ିସିନ ପରେ ପୁଅ ଯେହେତୁ କାନ୍ଦ ତାର କମୁନି, ତ ବହୁତ ଜଣ କହିଲେ କି ଆଉ ତୋର ସେ ଯେଉଁ ମାଉସୀ ପଶି ଆଉ ଆସିନି ତ ତା ପାଖକୁ। ଆଉ ତାପରେ ସିଏ ବି ସାଙ୍ଗମାନେ କ'ଣ କଲେ, ଟିକେ ଛୋଟ ଛୁଆଙ୍କୁ ଟିକେ ଖିଚିମିଚି କରିବା ତାକୁ ଭଲ ଲାଗେ। ଛୋଟ ଛୁଆ ଶୋଇଥିବେ, ତାଙ୍କୁ ଟିକେ ଚୁମୁଡ଼ା ଚୁମୁଡ଼ି ଇଏ ସିଏ କରିବା ଭଲ ଲାଗେ। ତ କହିଲେ ସିଏ ଆସିନି ତ, ଏତେ ସାରା ଡେଉରିଆ ଫେରା ଲଗାଇଲା ପରେ ଯଦି ପୁଅର କାନ୍ଦ ବନ୍ଦ ନହେଲା, ସମସ୍ତେ କହିଲେ, ଯେହେତୁ ତା ପାଖକୁ ସମସ୍ତେ ଯାଇଥିଲେ ତା ସଂସ୍କାର ଟାଇମ୍ରେ, ସମସ୍ତେ ପଳେଇଥିଲେ, ବୋଉ, ଭାଇ, ବାପା, ଭାଇନା ସମସ୍ତେ ପଳେଇଥିଲେ, କେବଳ ମୁଁ ହିଁ ଥିଲି। କହିଲେ ଯେ ସିଏ ଆଉ ଆସିନି ତ ଛୁଆ ପାଖକୁ, କାରଣ ସେ ବହୁତ ଛୋଟ ଛୁଆଙ୍କୁ ଭଲ ପାଏ। ତ ମୁଁ କହିଲି କେମିତି ବି ଜାଣିବି ଯେ ମୁଁ ଆସିଛି ବୋଲି, କେମିତି କନଫର୍ମ ହେବି? ତ ବହୁତ ଜଣ ସାଙ୍ଗମାନେ, ପୁଅ ସ୍କୁଲରୁ ଫୋନ୍ କରିଥିଲା ତାଙ୍କ ମିସ୍ଙ୍କ ଫୋନ୍ରୁ, ଆଉ ମାମା ବାବାଙ୍କୁ ଆସି ନେଇଯିବେ। ମୁଁ କହିଲି ହଉ, ଠିକ୍ ଅଛି। ତ ଏମିତି ହେଉଛି କଥା। ଆଉ ତ ସେମିତି କହିଲେ କି ଯେ ସିଏ ତ ଭାଇ କାଳେ ଯଦି ଆସିଥିବ, ଏତେ ସାରା ଡେଉରିଆ ମେଡ଼ିସିନ ବଗେରା ଖାଉଛି କିନ୍ତୁ କମୁନି। ମୁଁ କହିଲି ଠିକ୍ ଅଛି, ଆସିଲେ କିଛି ନାହିଁ, କିନ୍ତୁ ମୋ ପୁଅକୁ ନ କନ୍ଦଉ, ସେମିତିରେ କିଛି ନାହିଁ। ଆଉ ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନେ କେତେ ଦୂର ଠିକ୍ ଭାବୁଛନ୍ତି, ଭୁଲ ଭାବୁଛନ୍ତି? ଭାଇନା ଖାଲି କହୁଥିଲେ, କ'ଣ ପାଇଁ ଏଗୁଡ଼ା ସୋସିଆଲ ମିଡ଼ିଆରେ ସେୟାର କରିବୁ, ଏଇଟା କାହିଁକି ସେୟାର କରିବୁ? ମୁଁ କହିଲି, ହଁ, ସବୁ କଥା ସାଙ୍ଗମାନଙ୍କ ସାଙ୍ଗେ, ମୋର ଯେହେତୁ ସେକେଣ୍ଡ ଫ୍ୟାମିଲି ମୋର ୟୁଟ୍ୟୁବ୍, ମୁଁ ସବୁ କଥା ସେୟାର କରେ। ତ ମୋତେ କେଉଁଠି ନା କେଉଁଠି ଠିକ୍ ଲାଗିଲା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ, ତ ଆପଣମାନଙ୍କୁ ସେୟାର କଲି। ପ୍ଲିଜ୍ ସାଙ୍ଗମାନେ, କେହି ଖରାପ ଭାବିବେନି। ଆପଣମାନେ କ'ଣ ଭାବୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ବର୍ଷା ଛାଡ଼ିଗଲା, ଟିକେ ଯାଇ ଭୋଗ ଦେଇଦେବା। ପୁତ୍ରମଣି ଉଠିକି ହଲ ହଲ ହଉଛନ୍ତି। ନଙ୍ଗୁ ବଙ୍ଗୁ ହେଇଯିବ ଏଇନା ସାଙ୍ଗେ ସାଙ୍ଗେ। କପଡ଼ା ଘୋରା ହେଇଛି ନା ପେଟ ଉପରେ, ଫୋପାଡ଼ି ଦେବ। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ଆଉ କଣ୍ଟିନ୍ୟୁ କ'ଣ କରିବେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। କାଲି ଯେଉଁ କଥାଟା କହିଥିଲି କହିବା ପାଇଁ, କେବଳ ଏଇ କଥାଟା ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛି। ଆଉ ମୁଁ ବି ଭାବୁଛି ମଧ୍ୟ ମୋ ମାଉସୀ ପୁଅ ଆସିଥିବ, ବାବି ଆସିଥିବ ମୋ ପୁଅ ପାଖକୁ ବୋଲି ଭାବୁଛି। କାରଣ ତାର ସବୁ ଆଟିଚ୍ୟୁଡ଼୍ ସବୁ ଅଲଗା ପ୍ରକାର। ତାର ଆଟିଚ୍ୟୁଡ଼୍ ସବୁ ଗୋଟେ ମାସର ପିଲା ପାଖରେ ଯେଉଁ ଆଟିଚ୍ୟୁଡ଼୍ ସବୁ ଥାଏ, ମୋ ପୁଅ ପାଖରେ ପୁରା ଡିଫରେନ୍ସ। ମୁଁ ଆପଣମାନଙ୍କ ପାଖରେ କାଲି ସେୟାର କରିବି। ସେ ଉଠିଲାଣି, ଆଉ କଥା କରିଦେଉନି। ପୁରା ଡିଫରେନ୍ସ, ଆପଣମାନେ ବିଲିଭ୍ କରିପାରିବେନି ଯେ ଗୋଟେ ମାସ, ମାନେ ଗୋଟେ ମାସର ଛୁଆ ଏମିତି ଆଟିଚ୍ୟୁଡ଼୍ ତାର ସବୁ, ତାର ମାନେ ପ୍ରତ୍ୟେକ ମୁମେଣ୍ଟ ସବୁ ଅଲଗା ପ୍ରକାର ଲାଗୁଛି। ହେଲା, ସମସ୍ତେ ବି କହିସାରିଲେଣି। ତ ସବୁ କିଛି କି ଆଖି ଆଗରେ ରଖିକି ଆମେ ସମସ୍ତେ ଭାବିଲୁ। ତାପରେ ଜଣେ ବି ଯେଉଁ ସବୁ ଝଡ଼ାଝଡ଼ି କରନ୍ତି, ସେ ଜଣେ ହିଁ କହିଲେ, ଆଉ ଦେଖ, ତମର ସେଇ ଯେଉଁ ଡେଥ୍ କରି ଯାଇଥିଲେ ଯେଉଁ ମାଉସୀ ପୁଅ, ସିଏ କାଳେ ଯଦି ଆସିଥିବ, ଇଏ କରିଥିବ, ଦେଖ। ଆଉ ତାପରେ ଇଏ ଝଡ଼ାଝଡ଼ିରେ ହିଁ ଯିବନି, ଆକୁ ଟିକେ ଅଲଗା ଦରକାର, ଜାଣିଥିବେ ଆପଣମାନେ। ତ ଛୋଟ ଛୁଆ ତ ଏତେ ଥର ଝଡ଼ାଝଡ଼ି କଲେ ବି ଭଲ ନୁହେଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ କାଲିର ଯେଉଁ କଥାଟା କହୁଥିଲି କହନ୍ତିନି। ତ ଛୋଟ ଛୁଆଙ୍କୁ ଧରିକି ଏ କଥା କୁହନ୍ତିନି, ଖାସ୍ କି କୌଣସି ଭୂତ ପ୍ରେତ ଇଏ ସେ କଥା ଛୋଟ ଛୁଆଙ୍କୁ କୋଳରେ ଧରିକି କୁହନ୍ତିନି, ତାଙ୍କୁ ଶୋଇ ଦେଇକି ବାହାରକୁ ଯାଇକି କୁହନ୍ତି। ଯେହେତୁ ମୁଁ ବେଡ଼୍ରୁ ଦେଖନ୍ତୁ ଛାଡ଼ିକି ଅଛି, ତ ସେଥିପାଇଁ ମୁଁ କହିଦେଲି। ହଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ମୁଁ ଏଠି ମୋ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କିନ୍ତୁ ଆପଣମାନେ କଣ୍ଟିନ୍ୟୁ କରି ଶେଷ ଯାଏଁ ଦେଖିବେ। ଦେଖି ସାରିଲା ପରେ କମେଣ୍ଟ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ପାଇଁ ଜମା ଭୁଲିବେନି। ରହୁ ସାଙ୍ଗମାନେ, ବାଇ ବାଇ। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲଭ୍, ଜୟ ଜଗନ୍ନାଥ, ବାଇ ବାଇ। ଚାଲନ୍ତୁ, ପୁଅ ଉଠିଲା ନା, ଆଉ ବେଶୀ ସମୟ କଥା ହେଇହେବନି ଆପଣଙ୍କ ସାଙ୍ଗରେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବର୍ଷା ମାନେ ପାଗକୁ ବି ଏନ୍ଜୟ କରି ପକୁଡ଼ି ମୁଢ଼ି ଫୁଡ଼ି ସବୁ ଖାଆନ୍ତୁ, ବରା ଫରା ଛାଣିକି। ତ ଚାଲନ୍ତୁ। ସେ ପଡ଼ିଗଲା। ତାର ଜ୍ୱର କେତେ ଅଛି?
102।
ଦେଖିବା। ହଁ, ସାଇ 102 ଜର। ସିଏ ଏଠି ଶୋଇକି କ'ଣ କଣ, ଆକୁ 102 ଜର। ଟାଇମ୍ ହେଲାଣି ଆସି 7:30। ଯାଉନ ଆଣିପାରିବି ମେଡ଼ିସିନ ଗୋଟେ ତା ପାଇଁ। ତାର ସକାଳେ ଯେଉଁ ମେଡ଼ିସିନ ଥିଲା କ'ଣ ହେଲା କି?
ସେ ଅଛି, ଅଛି, ଏଇ ମେଡ଼ିସିନ ଦେଇଦେବା।
ସେ ମେଡ଼ିସିନ କାମ ନ ଦେବ? ତା ଦେହ ତାତିଛି।
98 ଅଛି, ଦେଇଦେବି। ଭଲ।
ଇଏ ତାର ଦିନ ଯାକ ଡେଇଁ ଡେଇଁକା ଡେଇଁ ଡେଇଁକା ଇଏ ଏବେ ଶୋଇଛି ଜଗନ୍ନାଥ ପାଟିକି। ତାକୁ ଜ୍ୱର ହେଇ ହଁ ଡେଇଁଲା ଡେଇଁଲା ଚାରିଟା, ମାନେ ଏମିତି ଉତ୍ପାତ ହେଲା ହେଲା ହେଲା, ଶୋଇଛି। ତା ଗୋଡ଼ ତଳେ ଏଠି ରଡ଼ ଦିଆହେଇଛି। ଏ ରଡ଼ଟା ଟିକେ କାଟିଦେବ, ସେ ଜରି ଗୁଡ଼ା କଣା ହେଇଗଲାଣି ସବୁ। ସେଠି ସିଏ ଏଠି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଗୋଟେ ରେସିପି ସେୟାର କରିବି, ଅଣ୍ଡା ଚାଉମିନ୍। ବହୁତ ଦିନ ହେଲାଣି କରିନଥିଲି। ଯେଉଁ ବର୍ଷା ପାଗକୁ ପୁଅ କହିଲା, ସାଇ କହିଲା, ମାମା ଅଣ୍ଡା ଚାଉମିନ୍ କର। ତ ଅଣ୍ଡା ଚାଉମିନ୍ ପାଇଁ ନେଇଛି କଟା ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ଲମ୍ବା ଲମ୍ବା ମାନେ ପିଆଜ କଟା, ବାସ୍ ଲେମ୍ବୁ, ଭିନେଗାର ନେଇନି, ଲେମ୍ବୁ ନେଇଛି। ବାସ୍ ସେଇ ଚାଉମିନ୍କି ଛାଣିକି ରଖିଦେଇଛି, ତାକୁ ଥଣ୍ଡା ପାଣିରେ ଛାଣିକି ରଖିଦେଇଛି। ବାସ୍ ସେଥିରେ ପକେଇ ଦେଇଛି ରିଫାଇନ୍ ତେଲ। ବସ୍ କଞ୍ଚା ଲଙ୍କା ଆଉ ଆକୁ ପକେଇଦେବା। ଇଏ ଟିକେ ହେଇଗଲେ ପିଆଜ ପକେଇବା। ଏପଟ ସମସ୍ତଙ୍କୁ ଜ୍ୱର ପାଇଁ ଗରମ ପାଣି ବସିଛି। ତ ମୋର ଯେହେତୁ ବଡ଼ ଜାଗା ନାହିଁ, ମୁଁ ଏଇଥିରେ କରିଦେବି। ଏଇଥିରେ ମାନେ ସ୍ପେସ୍ ହେବ ବୋଲି ସେଇଥିରେ କରିଦେବି। ଟିକେ ସେ ଏପଟ ସେପଟ ହେଇଗଲେ ତାକୁ ପକେଇଦେବା, ତାକୁ ପକେଇଦେବା, ପିଆଜ ପକେଇଦେବା। ବହୁତ ଦିନ ହେଲା କିଛି ରେସିପି ଦେଇନଥିଲି। ମୁଁ କହିଲି ଆଜି ଅଣ୍ଡା ଚାଉମିନଟା କରିବି, ଯାଉଛି ରେସିପିଟା ଦେଇଦିଏ। ତ ସବୁ ଯାକ ପିଆଜ ପକେଇ ଦେଉଛି। ଟମାଟୋ ଗୋଟେ କାଟିଥିଲି ପକେଇଦେଲି। ତାକୁ ଭଲସେ ଏପଟ ସେପଟ କରିଦେବା। ଇଏ ଟିକେ ହେଇଗଲା ପରେ, ଟିକେ ଏପଟ ସେପଟ ହେଇଗଲା ପରେ ତାକୁ ପକେଇବା ଆଉ ଗାଜର ଆଉ କ୍ୟାପ୍ସିକମ୍ କିଛି ରହିଲା। ତ ଚାଲନ୍ତୁ ଆଉ ଫଟାଫଟ କରିଦିଏ, ପୁଅ ଖାଇବ। ଏଠି ଆସି ବସିଲାଣି, ତାକୁ ଜ୍ୱର। କରିଦିଏ। ଗରମ ପାଣି ହେଇସାରିଲା ପରେ ସେପଟେ ଅଣ୍ଡା ଆମଲେଟ୍ କରିବି। ଆଉ ପାଣି ର ଗରମ ପାଣି ବସିଛି, ହେଇଯାଉ। ତାକୁ ବେଶୀ ଭାଜିବାନି, ଅଳ୍ପ ଏମିତି ହାଲକା ହାଲକା ଭାଜିବା। ତାକୁ ପକେଇଦେବା। ଥଣ୍ଡା କରିଦେବା ବି, ଥଣ୍ଡା କରିକି ଦିଅ। ଆକୁ ଦେଖିବାକୁ ଧରିକି ତ କରିହେବନି। ଲେମ୍ବୁଟାକୁ ଚିପୁଡ଼ି ଦିଅ ଟିକେ। ଭିନେଗାର ଯେହେତୁ ନାହିଁ, ଲେମ୍ବୁରେ ଆଡ଼ଜଷ୍ଟ କରି। ସବୁବେଳେ ଲେମ୍ବୁ ହିଁ ପ୍ରିଫର କରେ, ମୁଁ କେବେ ପକାଏନି ଭିନେଗାର, କାରଣ ଭିନେଗାର ଦେହ ପାଇଁ ଖରାପ। ଗୋଲମରିଚ ଗୁଣ୍ଡ ଟିକେ ଦେଲ।
ହାଫ ଚାମଚ ହଳଦୀ, ବାସ୍ ଏତିକି। ଗୋଲମରିଚ ଗୁଣ୍ଡ ପଡ଼ିଲା। ବାସ୍, ତାକୁ ବେଶୀ ସିଝେଇବେନି, ଜାଣିଥିବ, ଟିକେ କ୍ରିସ୍ପି ରହିଲେ ଭଲ ଲାଗେ ଆଉ ଚାଉମିନ। ଆଉ ତ ଚାଲନ୍ତୁ ଫଟାଫଟ କରିଦିଏ ଚାଉମିନ ପକେଇଲା। ସାଙ୍ଗମାନେ ଦେଖନ୍ତୁ, ଏଇନା ଭୁଜିଆ କରିଦେଉଛି। ଆମର ଚାଉମିନ ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ଅଣ୍ଡା ଭୁଜିଆଟା ହେଇଗଲେ ତାପରେ ପଡ଼ିକି ମିକ୍ସ ହେବ, ତାପରେ ଖାଇବେ। ଆଉ ଏବେ ଚାଉମିନ ଦେଖନ୍ତୁ ରେଡ଼ି। ଆଉ ଭଲସେ କରିସାରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ ଲୁକ୍ଟା କେମିତି ଦେଖାଯାଉଛି। ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇକି ରହିଲେଣି, ଆଉ ଡେରି କରିବି, ଜଲ୍ଦି ଜଲ୍ଦି କରିଦେବି। ଇଏ ହେଇଗଲା ଆମର ଅଣ୍ଡା ଭୁଜିଆ। ସେପଟେ ବସେଇ ନେଇକି ପକେଇଦେବା ଏଥିରେ। ଆଉ ଦେଖାଯାଉଛି? ହଁ, ଭଲସେ ତୁ ଧରିବୁ, ଜର ହଉ ପଛରେ ଧରିବୁ, ମୁଁ କରିସାରି ଦେଖେଇବି। ଆମର ଅଣ୍ଡା ଚାଉମିନ ରେଡ଼ି। କେମିତି ହେଇଛି? କେମିତି ଭଲ ହେଇଛି?
ବଢ଼ିଆ ଅଛି।
ମସଲା କମି ଯାଇଛି ଟିକେ ନା? ଟିକେ ମସଲା କମି ଯାଇଛି। ଆଉ ଫଟାଫଟ ଖାଇଦଉ।
ଦୋକାନରେ କଣ
ବାହାର ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ମୋ ପୁଅ ତଳେ ଅଛି। ଖାଇଦଉ, ଖାଉ, ହଉ ଖାଉ।
ଆଇଲୁ।